ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆମର ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛୁ। ଆପଣମାନେ ଦେଖନ୍ତୁ, ତ ଆଜି ମୋ ଝୁଅ ଆସିବାର ଅଛି। ତ ଆସି ଅଧ ବାଟରେ ବି ହେଇଗଲେଣି ଆଉ ଆଜି ରାତିରେ ଆସି ପହଞ୍ଚିବେ। ସେଥିଲାଗି ଆମେ ଆଜି ବି ଡ୍ୟୁଟି ଯାଇଥିଲୁ। ସକାଳୁ ସକାଳୁ ତାଙ୍କ ପାଇଁ ଭାତ ରୋଷେଇ କରିଦେଇଛୁ, ରାତି ସଜ ପଖାଳ କରିଦେବୁ ଆଉ ତାଙ୍କ ପାଇଁ ବି ନଗିଆ କରିଦେଇଯିବୁ। ସେଥିପାଇଁ ମୁଁ ଆଜି ସକାଳୁ ଉଠି ରୋଷେଇ କରିଛି ବୋଲି ମୋ ଲେଟ୍ ହେଇଯାଇଛି। ଆଉ ମୁଁ ଗାଧେଇ ନଥିଲି ବି, ମୁଁ ଆସି ଏବେ ଗାଧଉଛି। ଖାଇବାକୁ ଆସିଥିଲି, ଗାଧେଇ ପଡ଼ିଲି ଇଚ୍ଛା। ଆଉ ଆମେ ବି ଯାଇଥିଲୁ, ରୋଷେଇ କରିଦେଇ ଖାଲି ଭାତଟା କରିଦେଇ ଯାଇଥିଲି। ମୁଁ ତ ଆଉ କିଛି ନଗେଇ ଖାଉ କରିନି। ଆଉ ଏବେ ଗୋଟେ କ'ଣ କରିବା, ବନେଇକି ଖାଇକିନା ଯିବା ଡ୍ୟୁଟିକି। ଆଉ ମୋ ପୁଅ ଝିଅଙ୍କୁ ମୁଁ ଗାଧେଇ ଦେଲି, ଗାଧେଇ ପାଧେଇ ସାରିଲେଣି ସେ, ମୁଁ ବି ଗାଧେଇଲି ଆସିକି। ଏଇଠି ତ ଅଧଘଣ୍ଟା ଲେଟ୍ ହେଇଗଲାଣି। ଆଉ ଦେଖୁଥିବେ ତ, ଏ ପିଲାଙ୍କ ଟେନସନ୍, ମୁଁ ପୁରା ଆଉ ଟିକେ ମାନେ ହଲି ପାରୁନି ତାଙ୍କ ବାପା ଗଲା କତିରୁ। ଆଉ ମୁଁ ଆଜି ଟିକେ ସେ ଆସିଲା ପରେ କାଲିଠାରୁ ଟିକେ ରିଲାକ୍ସ ଲାଗିବ। ଆଉ ଟେନସନ୍ ବି ବାହାରିଥିଲା, ମୁଁ ଏକା ଥିଲି ମୋ ଛୁଆଙ୍କ ସାଙ୍ଗରେ। ଆଉ ଇଏ ବି ସଜର ବାହାର ଏରିଆ, ଗାଁ ନୁହଁ କି କାହା ପାଖରେ ଯାଇ ବସି ପଡ଼ିବୁ କି ଛୁଆଙ୍କ କାହା କତିରେ ନେଇକି ଟିକେ ଛାଡ଼ିକି ଯାଇପାରିବୁ। ଆଉ ଏଠି ତ କେଉଁଠି ଛାଡ଼ିକି ବି ଯାଇ ହେଉନି। କାଲି ରାତିରେ ବି ସେଇଭଳିଆ ଆମର ପ୍ରୋବ୍ଲେମ୍ ହେଇଥିଲା। ଆଉ ନା ଆମେ ସେ ଟିକେ ରବିବାର ବି ହେଇଥିଲା, ଆମେ ବି ଟିକେ ଦୋକାନ ବି ଯାଇପାରିଲୁନୁ, ଏତେ ଇଏ। ଆଉ କ'ଣ କରିବୁ, ତାଙ୍କ ବାପା ଆସିଲା ପରେ ଆମେ ଟିକେ ଫ୍ରି ହେଇଯିବୁ, ଭଲ ଲାଗିବ। ଆଉ ମୋ ଛୁଆ ଇଚ୍ଛା କ'ଣ ଖାଇବେ, ମୁଁ ଯାଉଛି କ'ଣ ବନେଇବି, ଆମେ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କଢ଼େଇଟା ବସେଇ ଦେଇଛି, ଗ୍ୟାସ୍ ବି ଅନ୍ କରିଦେଇଛି। ଏଇଠି ଆମେ ବାଇଗଣ ଟମାଟରକୁ ଗଡ଼େଇ ଦେବା ତେଲରେ, ଖାଇବା। ସକାଳେ ଗଡ଼େଇଥିଲି ନା, ସେ ଅଛି। ତାକୁ ବାଇଗଣ ଟମାଟର ବି ମୁଁ ଏଇଠି କାଟି ନେଇଛି। ଓହୋ, ମାନେ ଏଇଠି ଆମର ହେଇଯାଇଛି ଟିକେ ଗ୍ୟାସ୍ ଟିକେ ଦେଇକି ଟିକେ ଯାଇଥିଲି ପାଣି ପାଇଁ, ତ ପଡ଼ିଯାଇଛି ଟିକେ। ଆଉ ଏଇଠି ଭାତ ନେବା ଖାଇବାକୁ, ଭାତ ନେଇଯିବା। ଏଇଠି ଆମେ ମୋ ପୁଅ ଗାଧୋ, ମାନେ ଆମେ ଏଇଠି ବସିଗଲୁ, ଆମେ ଖାଇବୁ ବୋଲିକି ଏଇଠି ଆମେ ବସିଗଲୁ ଖାଇବା ପାଇଁ। ମୋ ପୁଅ ବି ଏଇଠି ମନ ଦୁଃଖ କରି ବଇଛି, ମାଡ଼ ହେଇଛି ତାପରେ। ଫ୍ୟାନ୍ ଆଡ଼ୁ ବୁଲା। ମାନେ ଆମର ତ କମ୍ପାନୀ ଛୁଟି ହେଇଗଲା, ଆମେ ଚାଲିଲୁ। ମୋ ଝିଅ, ମୋର ଦୋସ୍ତ ଫ୍ରେଣ୍ଡ ଯାଉଛନ୍ତି, ଆଉ ମୋ ଝିଅ ବି ହେଇଯାଉଛି। ଦେଖ କେତେ ଖୁସି ହେଇକି ଯାଉଛି ଦେଇକି ଆଣିବ ବୋଲିକି। ଧନ, ଦେଇକି ଦେଖି କେମିତି ଗେଲ କରିଦେବୁ, କେମିତି ଗେଲ କରିଦେବୁ। ମୋ ପୁଅ ବି ଭାରି। ଆପଣମାନେ ଦେଖନ୍ତୁ, ଆମେ ଚାଲିଲୁ ମୋ ଝିଅକୁ ଆଣିବାକୁ। ଚାଲିଲୁ ଏଇଛା ମୋ ଝିଅକୁ ଆଣିବାକୁ। ଦେଖନ୍ତୁ, ଏଇ ବାଟରେ ଆମେ ଯାଉଛୁ। ମାନେ ମୁଁ ଯାଉଛି ବୋଲି ମୋ ଝିଅ ପିକ୍ କରିବାକୁ, ମୋ ଝିଅ ବି ଜାଣିନି ଯାଉଛି ତାକୁ ପିକ୍ କରିବାକୁ, ଜାଣିନେଇ। ତାକୁ ଗୋଟେ ସରପ୍ରାଇଜ୍ ଦେବାର ଅଛି। ଆମେ ଠିଆ ହେଇଛୁ, ମୋ ଝିଅ ଆଉଛି, ଆମେ ତାକୁ ସରପ୍ରାଇଜ୍ ଦେବୁ। ମୋ ପୁଅ ଗେଲି କରିଦଉଛି। ଆମ ଗେଲି କାଇଁ, ଗେଲି କାଇଁ? ଦିଦି ଟିକେ ଗେଲ କରିଦେ, ଦିଦି ଟିକେ ଗେଲ କରିଦେ, ଗେଲ କରିଦେ, ପାଟି କାଢ, ଗେଲି କରିଦେ, ଗେଲି କରିଦେ, ଦିଦି ଟିକେ ଗେଲି କରିଦିଅ।
ଡାଡିକି ପଚାର ଟିକେ, କଣ କ୍ରନ୍ଦନ ହଉଥିଲା, ଯାଅ।
ଡାଡି, ବାପା, ବାପା ଟିକେ ଗେଲ କରିଦେ, ବାପା ଟିକେ ଗେଲ କରିଦେ।
ଧନ, ଦିଦି ଗାଳି କରିଦେନି ତ। ପି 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 ପି
ବୋଇଲା ଲୋ।
ଫୁପୁ କର, ଫୁପୁ କର।
ଏ ଗେଲିଟା।
ଚାଲ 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 ଚାଲ। ଧନ ଦେଇ ଆଇଲା। ମୁଁ ବାଟରୁ, ହଁ, ମୁଁ ବାଟରୁ ଆଇଲା ବେଳେ ହେଲା, ମୋ ଝିଅ ପାଇଁ ଗୋଟେ ପେପ୍ସି ଆଣିଥିଲି। ମୋ ଝିଅ ଦେଖନ୍ତୁ ଖାଇ ଖାଇ ଆଉଛି। ଝିଅ, ତୁ ଭାରି ଖୁସି ଅଛୁ? ବହୁତ ଖୁସି ଅଛୁ ଲୋ। ଭୟଣ୍ଟଲ ଭଲ ଲାଗୁଛି ଝିଅ, ଆଡ଼େ ଭଲ ଲାଗୁଛି। ହଉ ଆସ। ତା ବାପା ହେଇଯାଉଛି ନି କାଳିଆ। ଟିକେ ରୁହ ବା, ମୁଁ ତମକୁ ଟିକେ ଦେଖେଇ। ଇଲେ କାଳିଆ ମୋର। ବାପା ଆମର ଯାଉଛନ୍ତି।
ଫାଇନାଲ।
ତ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ରୁମ୍ରେ ମୋର ତାଲା ପଡ଼ିଛି। ରୁମ୍ରେ ମୋ ତାଲା ପଡ଼ିଛି। ଧର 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 ବା।
ନା, ଏବେ ଜଷ୍ଟ ଆସିଲି ରୁମକୁ। କୋଉଠି?
ତ ମୁଁ ଆସି ପହଞ୍ଚିଗଲି। Welcome, welcome. Welcome sweetie. ଲୋ ବାପ, ଆଗେ ନନୁକୁ ଗେଲ କରିବ, ଧନୁକୁ ଆଗେ ଗେଲ କରିଦବ।
ମୁଣ୍ଡ ବୁଲଉନି? ଏ କିଛି ଖାଉନି ଟ୍ରେନ, କିଛି ଖାଉନି।
କିଛି ଖାଉନି ଭାଇ ଟ୍ରେନ୍। ମୋ ଝିଅ ଫାଷ୍ଟ ଟାଇମ୍ ସିଙ୍ଗଡ଼ା ଫିଙ୍ଗଡ଼ା କିଏ ଖାଏ? ମୋ ଝିଅ ଖାଏ ନା, ପେଟ ଗରମ ହେଇଯିବ। ଲୋ ବାପ।
ଦେଖିଲି ଭାଇ, ଦେଖିକି ଡାକୁଛି। ମୋ ଇଏ ଥିଲା ଦିଟା ଦିଟା ମୋ।
ହଁ, ଦେଖ ଦେଖ।
ଆଗେ ଦେଖିକି।
ଅପା, ଇଏ ତମ ପାଇଁ ମିଠା ଆଣିଛି।
ମାନେ ଗ୍ୟାସ।
ଲୋ ବାଇ ଆଣି, ତୁ କଣ୍ଢେଇ ଧରି ଗଲ ଗଲୁ। ମୋ ଝିଅକୁ ମୁଁ ଗେଲି କରିନି, ମୋ ଝିଅଟା ଗେଲି କରିନି।
ସବୁ କଟାକଟି ସବୁ ହେଇଥିଲା।
ଇଏ କଣ ଏମିତି ହଉଛି?
ମୁଁ କେତେ ମନେ ପକେଇଛି ଆଜି। ଲୋ ବାପଲେ, ଏତେ ଗେଲ, ଏତେ ଗେଲ। ଝିଅ, ତୁ ସେ ଡ୍ରେସଟା ବଦଳେଇ ଇଲୁ ବାପା, ଇଲୁ ଇଲୁ ବାପା ଦି। ଥାଉ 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 ଦିଦିଆ। ହଁ, ଗୋଦେଇଥିଲେ। ହଁ, ଥାଉ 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 ଥାଉ। ସପ ଲାଗି। ଆରେ ତୁ ଦେଇ ସାଙ୍ଗେ ଚିଟିଂ କରୁଛୁ, ଚିଟିଂ କରୁଛୁ ଦେଇକି। ଆଉ ଝିଅ, ତୁ ସେ ଡ୍ରେସ୍ ବଦଳେଇ ଦେ, ଯା ଧୋଇ ଧୋଇ ପଡ଼ି, ଗାଧେଇ ପଡ଼ି ଟିକେ, ଧୋଇ ଦେଇ ଧୋଇ ଦେଇ ପଡ଼ିବୁ, କାହିଁକିନା ଟ୍ରେନ୍ ଆସିଛୁ, ଅସନା ମସନା ହେଇଛୁ ହେଲା। ଆ। ହଁ, ତମେ ତମର ଗେଲ ହବ, ଭାରି ଖୁସି ହେଇଯାଉଛି। ଏ ହେଲା ଚକିରି, ମୋ ଝିଅ ଖେଳିବ ଚକିରି। ତ ଇଏ କ'ଣ? ଇଏ ହେଲା ଶାଗ କି ଶାଗ ଦେଖିବା, ଆପଣମାନେ ଦେଖନ୍ତୁ। ଆଉ ଆଡ଼େ ଟିକେ ଶାଗ ମିଳୁନି ବୋଲିକି ଖାଇବାକୁ ଗାଁରେ ଯେଉଁ କଥା ଖାଇଛୁ, ଆଉ କ'ଣ କରିବା। ଏଇ ଦେଖନ୍ତୁ ମୋଟି ଶାଗ, ଏ ଟିକେ ତ ଜଷ୍ଟ ମଉଳି ଆସିଲାଣି, ତଥାପି ଭଲ ଅଛି। ଏଇଗୁଡ଼ା ବାହାର କରିଦେବା, ଏଇଗୁଡ଼ା ବାହାର କରିଦେବା। ଆଉ ଏଇ ଶାଗ ଗୁଡ଼ା ଖାଇବା। ମୋଟି ଶାଗଟା ଭଲ ଲାଗେ, ସେଥିଲାଗି ଗାଁରୁ ମଗେଇଛି। ମୋଟି ଶାଗଟା ଖାଇବାକୁ ଭଲ ଲାଗେ ବୋଲି ମୁଁ ଗାଁରୁ ମଗେଇଛି। ଦେଖନ୍ତୁ, ଆଉ ମୋ ପୁଅ ତ ଭାରି ଖୁସି ଅଛି, ତା ଦେଇ ସାଙ୍ଗରେ ବହୁତ ଖେଳୁଛି। ଧନ, ଧନ, ତୁ କେତେ ଖୁସି ଅଛୁ? ହଁ, ଏଇଠି ତ ମୁଁ ଭଜାଟା ଭାଜୁଛି ତାଙ୍କ ପାଇଁ। ଭାତ ଯେଉଁ ରୋଷେଇ କରିଥିଲି ସେଇଟା ପଖାଳି ଦେଇଛି, ଆଉ ଏଇ ଭଜାଟା ଭାଜି ଦେଇକି ନା ତାଙ୍କୁ ଦେବି ଖାଇବାକୁ। ସେ ତାଙ୍କ ସବୁ ଖାଇବେ। ଆଉ ମୋ ପୁଅ ତ ଭାରି ଶବଦ କରୁଛି। ଦେଖନ୍ତୁ କେତେ ଖେଳ ଖେଳୁଛି ସେ ଦିଦିମାନଙ୍କ ସହିତ। ଆଉ ଏଗୁଡ଼ା ସବୁ ବିଛେଇ ସାରିଲେ ବି ଘରଟାକୁ, ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିବାକୁ ମୋତେ ଟାଇମ୍ ଲାଗିବ କାଲି ସକାଳେ। ତ ମୁଁ ଏବେ ଡ୍ୟୁଟିରୁ ଆଇଛି, ଭାରି ବୋର୍ ହେଇଯାଇଛି, ହେଲେ ମୁଁ କିଛି କରିପାରିବିନି। ଭାରି ଦେହ ହାତ ମୋର ଭାରି ଥକାଣିଆ ହେଇଯାଇଛି। ଆଉ ପିଲା ମୋର ବହୁତ ମଜା କରିଛନ୍ତି, ମୋତେ ଦେଖି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆଉ କ'ଣ କରିବା, ଆଉ ଛୁଆ ସମସ୍ତେ ସାଥିରେ ରହିଲେ ବହୁତ ଖୁସି ଲାଗେ। ଆଉ ମୁଁ ଦୁଇଟା ଛୁଆଙ୍କୁ ଆଣିକି ଗୋଟେ ଛୁଆକୁ ଛାଡ଼ିକି ମୁଁ ବହୁତ ଦୁଃଖ କରୁଥିଲି, ଆଉ ମୋତେ ବି ମନଟା ବି ଭଲ ଲାଗୁନଥିଲା। ଏବେ ବି ବହୁତ ଖୁସି ଲାଗୁଛି। ଅଛି ମୋର ଚୁଡ଼ି, ମୁଁ କହିଥିଲି, ମୁଁ କାଲି ଆଣିଛନ୍ତି ମୋ ପାଇଁ। ଧରି ଝୁଅ।
ମୁଁ ଆଇଲି ମାନେ ମତେ ଧରିବାକୁ ପଡ଼ିଲା।
ଏଥିରେ ଚୁଡ଼ି ଅଛି।
ମୋ ଚୁଡ଼ି ନାହିଁ।
ବାহ, ବଢ଼ିଆ ଚୁଡ଼ିଟା ଆଣିଛନ୍ତି, ବଢ଼ିଆ ଲାଗୁଛି ଏ ଚୁଡ଼ି, ବହୁତ ବଢ଼ିଆ ହେଇଛି। ଆଉ ଏଇ ଚୁଡ଼ି ଏଗୁଡ଼ା ଆଡ଼େ ସବୁ ମିଳୁନାହିଁ ନା, ଆଡ଼େ ସବୁ କାଚରା ଚୁଡ଼ି, ସେଥିଲାଗି ମୁଁ ଏଇ ଚୁଡ଼ିଟା ମଗେଇଥିଲି, ଆଣିଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ବଢ଼ିଆ ହେଇଛି। ଆଉ ଏ ଲେଲ ପଲିସି, ଲେଲ ପଲିସି ବହୁତ ହେଇଛି।
ମମି, ଦେ ମତେ।
ତୋ ପାଇଁ ବିଉଟି, ତୋ ପାଇଁ ଚୁଡ଼ି ଦେଇଛି।
ଦେ। ଆଉ ଗୋଟେ କାଇଁ?
ହଁ, ତୁ ଲଗେଇବୁ?
ହଁ, ଲଗେଇବି, ଦଉନୁ।
ତୋ ହାତକୁ ହଉଛି, ଦେଖ ତ। ମୋ ଖଟା କାଇଁ? ଖଟା।
ଖଟା, ଖଟା।
ଖଟା, ଖଟା ବାହାର କର, ଖଟା ବାହାର କର।
ଦହି ମାମା, ଏ ଦହି କେମିତି ଲାଗେ?
ଦହି ଭଲ ଲାଗେ। ହଁ, ଏବେ ଇଏ ଚୁଡ଼ି କିଏ ଦେଇଛି? ଏଇ ଚୁଡ଼ି କାଚରା ଚୁଡ଼ି। ଆମ ବୋଉ ଦେଇଛନ୍ତି ଏଇ ଚୁଡ଼ି ମୋ ପାଇଁ, ବହୁତ ଭଲ ଲାଗୁଛି, ବଢ଼ିଆ ଚିକ୍ ଚିକ୍ ହେଇଛି। ଆଉ କ'ଣ, ଏଇ ଚୁଡ଼ି ରହିଲା, ଯିବା ଆସିବା କରିବା। ଏ ଦେ, ଲେଲ ପଲିସି ଦେ, ଲେଲ ପଲିସି ଦେ। ଖାଉ। ହଁ, ଦହି, ଦହି ଟିକେ ତାକୁ ଖୋଲି ଦେ, ପିଉ। ଖଟା ଆଣିଲୁ, ଖଟା ଆଣିଲୁ, ଖଟା ଖଟା ଯେଟା ଆଣିଲୁ ଦେ, ଦେଖାଉଛି। ଏଇଠି ଖଟା ମୋ ବୋଉ ଦେଇଛି। ମୋ ବୋଉ ନିଜ ହାତରେ ତିଆରି କରିଛି ଏ ଖଟାକୁ, କୋଳିକି ଆଣିକି ଶୁଖେଇ ସାକେଇ ପାଗ ଦେଇକି ବଢ଼ିଆ ମଜାରେ କରିଛି କାଲେ। ମୁଁ ତ ଖାଇବି ବୋଲି ଭାରି ଇଏ ହେଇଅଛି। ଦେଖିବା। ଝିଅ ଧର, ଧର ତ ନା, ମୁଁ କୁଆଡ଼େ। ଝିଅ ଧର, ଝିଅ ଧର ଏଇଠି। ଏ ଦି ଭଉଣୀ ମିଶିକି ଖାଉଛନ୍ତି ସାଙ୍ଗ ହେଇକି।
ଆମେ ମିଶିକି ଖାଇବୁ।
ତ ଭାତ, ବିମ୍ ଛୁଇଁ ଆଳୁକୁ ଭଜା, ଆଉ ମୋ ବୋଉ ଦେଇଥିଲା କୋଳି ଖଟା।
ସବୁ ଗୋଳେଇ ଦେ।
My God.
God, ମତେ ଦେ।
ମତେ ଦେଖା, ମତେ ଦେଖା। ବହୁତ ବଢ଼ିଆ ହେଇଛି।
ଦେଖିବି କଣା କରିକି ଢାଳିଲେ ଘର ସାରା।
ବହୁତ ବଢ଼ିଆ ହେଇଛି ଏ ଖଟାଟା। ଖଟାକୁ ଦେଖିଲେ ସବୁ ପଣିଦବ। ମାମା, ଖଟା ଦେଇଛ, ବହୁତ ଟେଷ୍ଟ ଲାଗୁଛି। Thank you ମାମା। ତ ଏଇଠି ଆହୁରି ମୋ ବୋଉ ବି ଦେଇଛି ମୁଗ ଜାଇ ଦୁଇଟା। ମୁଗ ଜାଇ ମମି ଦେଇଚିନି। ଏବେ ମୁଗ ଜାଇ ଅଛି, ଛାଡ଼।
କ'ଣ ଖାଉଛ? ଏ ମୋ ପୁଅ ତାର କୋଳି ଗରା ଖାଇଗଲା। ମୋ ବୋଉ ଦେଇଛି, ମୁଁ ଖାଇବି। ମୋ ବୋଉ ଦେଇଛି। ଆଉ କ'ଣ ନା? ମୋ ବୋଉ ଦେଇଛି। ଖଟା ଭଲ ଲାଗୁଛି? ରସି ଅପା, thank you. ଏ ଏମିତି କହ, ରସି ଅପା, thank you. ଭଲ ଲାଗୁଛି ଖଟା, ଟେଷ୍ଟ ହେଇଛି। ଏ ଦି ଭଉଣୀ ମିଶିକି ଖାଉଛନ୍ତି ସାଙ୍ଗ ହେଇକି।
ଆମେ ମିଶିକି ଖାଇବୁ।
ତ ଭାତ, ବିମ୍ ଛୁଇଁ ଆଳୁ ଭଜା, ଆଉ ମୋ ବୋଉ ଦେଇଥିଲା କୋଳି ଖଟା। ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ। ଏଇଠି ଭିଡ଼ିଓଟା ଏଇଠି ରଖୁଛୁ, ଆଉ ଦେଖାହବ ନେକ୍ସଟ ଭିଡ଼ିଓରେ। ଆଉ ମୋ ଝିଅ ପୁଅ ବି କେତେ ମଜାମସ୍ତି କରିଛନ୍ତି, ଆପଣମାନେ ଦେଖିପାରିବେ ଆଉ ମଜା ବି ନେଇପାରିବେ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟେ ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଲାଇକ୍ କମେଣ୍ଟ କରନ୍ତୁ।
ଚେଞ୍ଜ।